ଆଉ ମୁଁ ଏଇନେ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକି ମୁଁ ଏଇନେ ବାହାରି ପଡ଼ିଲି ଦାଣ୍ଡକୁ।
ଏଠି ତରକାରୀ ପାଇଁ ମସଲା, ପିଆଜ କଟା ହେଇକି ଥୁଆ ହେଇଛି। ଏଠି ମାଛ ଭଜା ଆମର ଭଜା ହେଇକି ଥୁଆ ହେଇଛି।
ସମସ୍ତଙ୍କୁ ମୋର ଦିଲସେ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ତ ଗାଇସ୍, ଏଇନା ବାଜିଗଲାଣି 9ଟା। ଆଉ ମୁଁ ଏଇନେ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକି ମୁଁ ଏଇନେ ବାହାରି ପଡ଼ିଲି ଦାଣ୍ଡକୁ ଟିକେ ଦର୍ଶନ କରିବାକୁ ଜଗନ୍ନାଥଙ୍କର। କାଲି ଆମେ ଯାଇଥିଲୁ ନବଯୌବନ ବେଶ ଦର୍ଶନ କରିବାକୁ, ଦର୍ଶନ କରିପାରିନଥିଲୁ। ତେଣୁ ଏଇନେ ଯାଉଛୁ ଆମେ ଦର୍ଶନ କରିବାକୁ। ଚାଲନ୍ତୁ ଯିବା। ଆଉ ଆଜିର ପାଗ କେମିତି ଅଛି ଦେଖିବା, ରଥଯାତ୍ରା ପାଇଁ କେତେ ପ୍ରସ୍ତୁତି ହେଲାଣି ମଧ୍ୟ ଦେଖିବା। ଚାଲନ୍ତୁ।
ତ ଗାଇଜ୍, ଆମେ ଏଇନା ଦାଣ୍ଡକୁ ପଳେଇ ଆଇଲୁ, କିନ୍ତୁ ଆମେ ଯୋଉ ବାଟ ଦେଇକି ଆସୁ, ଆମକୁ ଯୋଉ ବାଟଟା ପାଖ ଲାଗେ ଦାଣ୍ଡକୁ ଆସିବା ପାଇଁ, ସେ ବାଟଟାରେ ଅଧିକ ଭକ୍ତଙ୍କ ଭିଡ଼ ହୋଇଥିବାରୁ ତେଣୁ ପୋଲିସ ବ୍ୟାରିକେଡ୍ ପକେଇ ଦେଇଛି, ତେଣୁ ବାଟ ଛାଡୁନାହିଁ। ତେଣୁ ଆମେ ଉତ୍ତର ଦ୍ୱାର ପଟେ ଆସିଲୁ। ଏଇଠି ତ ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କ ରଥ ପଛରେ ଥୁଆ ହେଇଛି। ଏଠି ମା ସୁଭଦ୍ରାଙ୍କର ଏବଂ ବଡ଼ ଭାଇ ବଳଭଦ୍ରଙ୍କ ଥୁଆ ହେଇଛି। ଆଉ ଦେଖନ୍ତୁ ଆପଣମାନେ, କେତେ ଭିଡ଼ ହୋଇଛି ଦାଣ୍ଡରେ। ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ଭିଡ଼ ହେଇଛି ଦାଣ୍ଡରେ। କାଲି ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ତେଣୁ ବହୁତ ଭିଡ଼ ହେଇଛି। ଏଠି ଚାରିଆଡ଼େ ଖାଲି ପୋଲିସ ମାନେ ଅଛନ୍ତି, ଏଠି ବ୍ୟାରିକେଡ।
ଗାଇଜ, ଆପଣମାନେ ଦେଖିଲେ ପୁରୀରେ ବହୁତ ଗହଳି ହେଇଛି। ରଥକୁ ମଧ୍ୟ ଆପଣମାନଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଯିବା, ଆଉ କ'ଣ କରିବା, ଚାଲନ୍ତୁ।
ତ ଗାଇଜ, ଏଠି ଆପଣମାନେ ଦେଖିପାରୁଥିବେ, ବର୍ଷା ପୁରା ଘୋଟେଇକି ରହିଛି। ଆପଣମାନେ ତ ଜାଣିଥିବେ, ପୁରୀରେ 2-3 ଦିନ ହେଲାଣି ଲଗାତାର ବର୍ଷା ପାଗ ଘୋଡ଼େଇକି ରଖିଛି। କେତେବେଳେ ବି ବର୍ଷା ହେଇପାରେ ହେଇଛି ପୁରୀରେ। କାଲି ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେଣୁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସିବେ। ପୁରୀ ବଡ଼ଦାଣ୍ଡ ପଡ଼ିବ ଉଠିବ। ତେଣୁ ପୋଲିସ ଏବଂ ଅଗ୍ନିଶମ ବିଭାଗ ସଜାଗ ହୋଇକି ଆଜିଠୁ ରହିଛନ୍ତି, କାଲି ଯେମିତି ଭକ୍ତମାନଙ୍କର କିଛି ଅସୁବିଧା ନ ହେବ। ଏଠି ତ ଆପଣମାନେ ଦେଖିପାରୁଥିବେ, ଆଜି ପୁରୀରେ ହଜାର ହଜାର ଭକ୍ତ, କାଲି ଲକ୍ଷ ଲକ୍ଷ ଭକ୍ତ। ଆପଣମାନେ ନିଶ୍ଚିତ ଆସିବେ ପୁରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାର ଦର୍ଶନ କରିବେ। ତ ଗାଇଜ, ଏବେ ଆମେ ଯାଉଛୁ ବଡ଼ ଶଙ୍ଖ ନନଭେଜ ଆଣିବାକୁ। ଆଜି ଯେହେତୁ ବୁଧବାର, ତେଣୁ ଆମେ ଯାଉଛୁ ନନଭେଜ ଆଣିବାକୁ। ବାପାଙ୍କର ମୋର ଆସିଛୁ ନନଭେଜ ନେବାକୁ। ଦେଖାଯାଉ ପାପା କ'ଣ ନେଉଛନ୍ତି ଆଜି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଆମ ନନଭେଜରେ। ତ ଗାଇଜ, ଏଇଠି ଆପଣମାନେ ଦେଖନ୍ତୁ, ଅଟୋ ଏବଂ ବସ୍ ଜାମ୍ କରିଦେଇଛି। ଆଜିଠୁ ପୁରୀରେ ଭିଡ଼ ହୋଇଗଲାଣି। କାଲି ଲକ୍ଷ ଲକ୍ଷ ଭକ୍ତ ଆସିବେ ପୁରୀ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଇଟା ଛାତରେ ଟେଣ୍ଟ ବନ୍ଧା ହେବାର। କାଲି ରଥଯାତ୍ରା ଦିନ ଭକ୍ତମାନେ ଜଗନ୍ନାଥଙ୍କୁ ଛାତ ଉପରେ ଥାଇ ଦର୍ଶନ କରିବେ। ଏଇଠି ଦେଖନ୍ତୁ, ପ୍ରବଳ ଜାମ୍ ହୋଇଗଲାଣି। ଆମେ ଜାମ୍ରେ ଏବେ ଫସିଗଲୁ। ତ ଗାଇଜ, ମୁଁ ତ ଆପଣମାନଙ୍କୁ ଦେଖେଇଲି ପଛରେ ଭିଡ଼ ହେଇଥିଲା। ବାଟରେ ଆସିବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଭିଡ଼ରେ ଫସିଗଲୁ। ଏଇଠି ତ ଆପଣମାନେ ଦେଖିପାରୁଥିବେ, କାଲି ଗୁଣ୍ଡିଚା ଘରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିବେ, ତେଣୁ ପଲ୍ଲୀଶ୍ରୀ ମେଳା ପାଇଁ ପ୍ରସ୍ତୁତି ଚାଲିଲାଣି। ଏଇଠି ତ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଦୋକାନ ବଜାର ପଡ଼ିଛି। ଆପଣମାନଙ୍କୁ ରଥଯାତ୍ରା ପାଇଁ କ'ଣ ବାର୍ତ୍ତା ଦେବାର ଅଛି, ସେଇଟା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ତ ଗାଇଜ, ଆମେ ଫାଇନାଲି ବୁଲି ବୁଲି ଆସି ନନଭେଜ ଦୋକାନ ପାଖରେ ପହଞ୍ଚିଗଲୁ। ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଟ୍ରକ୍ ବାଲାଟେ ଜାମ୍ କରିଦେଇଛି ରୋଡ ପୁରା। ଆମେ ସେଇ ସକାଶେ ସାଇଡରେ ଠିଆ ହେଇଗଲୁ। ମୁଁ ଆପଣମାନଙ୍କୁ ନନଭେଜ ଦୋକାନର କ୍ଲିପ୍ ଦେଖାଉନାହିଁ, ତେଣୁ ସେଥିପାଇଁ କ୍ଷମା କରିଦେବେ। ଏବେ ଚାଲନ୍ତୁ ନନଭେଜ ନେଇକି ଘରକୁ ଯିବା। ଆଉ ବର୍ଷା ମଧ୍ୟ ପ୍ରବଳ ଜୋରେ ହେଲାଣି ଏଠି। ତ ଗାଇଜ, ଆପଣମାନେ ତ ଦେଖିଲେ ବର୍ଷା ହେଉଛି ପ୍ରବଳ ଜୋରେ। ସେଥିରେ ମୁଁ ଗୋଟେ ଦୋକାନ ତଳେ ଛତା ତଳେ ଠିଆ ହେଇଛି। ବାପା ଯାଇଛନ୍ତି ନନଭେଜ ଆଣିବା ପାଇଁ। ଚାଲନ୍ତୁ ଦେଖିବା ଆଜି ନନଭେଜରେ କ'ଣ ଅଛି। ଗାଇଜ, ଆମେ ଆସିଥିଲୁ ଦାଣ୍ଡକୁ। ଆସିଲା ବେଳକୁ କିନ୍ତୁ ପ୍ରବଳ ବର୍ଷା ହେଲା। ମୋ ହାଲତ ତ ଦେଖିକି ଆପଣମାନେ ଜାଣିପାରୁଥିବେ। ଏବେ ଚାଲନ୍ତୁ ଯିବା ଘରକୁ, ଚାଲନ୍ତୁ। ତ ଗାଇଜ, ଆମେ ବାଟରେ ଆସିଲା ବେଳକୁ ଦେଖିଲୁ ଯେ ଜଣେ ଲୋକ ଆମ୍ବ ବିକୁଛନ୍ତି। ଏଠି ତ ଆପଣମାନେ ଦେଖିପାରୁଥିବେ। ବାପା କହିଲେ ଘରକୁ ଟିକେ ଆମ୍ବ ନେଇଯିବା। ଏବେ ଆମେ ଘରକୁ ଆମ୍ବ ନେଇକି ଯିବୁ। ଏଠି ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି ପୁରୀରେ। ଦେଖନ୍ତୁ, ଗହଳି ଯେଉଁ ଥିଲା କମିଗଲା। ଏବେ ଯିବା ଆମେ ଘରକୁ।
ଗାଇଜ୍, ଆପଣମାନେ ତ ଦେଖିଲେ ଆସିଲା ବେଳକୁ ବାଟରେ କେତେ ବର୍ଷା ହେଉଥିଲା। ଆମେ ଯାଇଥିଲୁ ମନ୍ଦିର ଦର୍ଶନ କରିବାକୁ ଏବଂ ଆପଣମାନଙ୍କୁ ଦେଖିବାକୁ, କିନ୍ତୁ କିଛି ହେଇପାରିଲାନି ବର୍ଷା ସକାଶେ। ଆଉ ଆସିଲା ବେଳକୁ ବାଟରେ ଏତେ ପାଣି ହେଇଥିଲା ଯେ ଆମ ଗାଡ଼ି ବନ୍ଦ ହେଇଗଲା। ମୁଁ ଆପଣମାନଙ୍କୁ ସେ କ୍ଲିପ୍ ଦେଖେଇଲିନି। ଆସିକିରି ଗାଡ଼ି ଷ୍ଟାର୍ଟ କରିବା ପାଇଁ ଆମକୁ ଅଧଘଣ୍ଟା ଲାଗିଲା। ଏବେ ମୁଁ ପଳେଇ ଆସିଛି। ଏଠି ତ ଆପଣମାନେ ଦେଖିପାରୁଥିବେ, ପାଣି ଏବେ ବି ବାହାରୁଛି ମୋ ମୁଣ୍ଡରୁ। ଏବେ ଚାଲନ୍ତୁ ଧୁଆ ଧୁଇ ହେଇଯିବା, ଆଉ କ'ଣ କରିବା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଏବଂ କରିଦିଅନ୍ତୁ। ତ ଗାଇଜ୍, ଦାଣ୍ଡରୁ ସିଧା ଆମେ ଘରକୁ ଆସିକିରି ଆଉ ଭ୍ଲଗ୍ ମୁଁ କରିନଥିଲି। ଆଉ ଏଇନା ମୁଁ ଗାଧେଇ ପଡ଼ିଛି। ଗାଧେଇ ପଡ଼ିକି ଦିଅଁ ପୂଜା ମଧ୍ୟ କରିଦେଇଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆଜିର ଆମର ଲଞ୍ଚରେ କ'ଣ କ'ଣ ଅଛି, ଆଜି ଆମ ଲଞ୍ଚରେ କ'ଣ ଖାଇବାକୁ ଅଛି। ଚାଲନ୍ତୁ ଦେଖିବା। ଆଉ ଦିଅଁ ପୂଜା ମୁଁ କରିଦେଇଛି, ସେଇଟା ବି ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗୁଛି, ଆଉ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖା ହେବା କ'ଣ ହେଇଛି ଆଜି ଆମ ଲଞ୍ଚରେ।
ତ ଗାଇଜ୍, ଏଇଠି ଏବେ ଆପଣମାନେ ଦେଖନ୍ତୁ ଆମ ଘରର ଠାକୁରମାନଙ୍କୁ। ଏଠି ଆପଣମାନେ ଦେଖିପାରୁଥିବେ। ଆଉ ଜୟ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟରେ।
ଗାଇଜ୍, ଏବେ ଚାଲନ୍ତୁ ଆମ ଲଞ୍ଚରେ ଆଜି କ'ଣ କ'ଣ ଅଛି ଆମେ ଦେଖିବା। ଆଉ ଏଇଠି ମୁଁ ଯାଉଛି ଏବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ।
ଗାଇଜ୍, ଏଠି ତରକାରୀ ପାଇଁ ମସଲା, ପିଆଜ କଟା ହେଇକି ଥୁଆ ହେଇଛି। ଏଠି ପିଆଜ, ଏଠି ଟମାଟୋ, ଏଠି ଅଦା ରସୁଣ ଛେଚା। ଆଉ ଆଜି
ଆମ ଘରେ ହେବ ମାଛ ତରକାରୀ, ଭାତ ଏବଂ ଆମ୍ବ। ମୁଁ ଏବେ ଆମ୍ବ ଆପଣମାନଙ୍କୁ ଦେଖାଉଛି। ଆମର ଏଇଠି ଆମ୍ବ ଦେଖନ୍ତୁ, ଏଇଠି ଆମ୍ବ। ଏବେ ଚାଲନ୍ତୁ ଦେଖିବା ମାଛ ଭଜା। ରୁହନ୍ତୁ, ଆପଣମାନେ ଟିକେ ଭିଡ଼ିଓ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ମାଛ ଭଜା ହେଲା ପରେ।
ଏଇଠି ଆପଣମାନେ ଦେଖନ୍ତୁ, ମାଛ ଭଜା ହେଇକି ଏଠି ରେଡ଼ି ହେଇଯାଇଛି। ଏବେ ତରକାରୀ ପ୍ରସ୍ତୁତ ହେବ। ତରକାରୀ ପ୍ରସ୍ତୁତ ହେଲା ପରେ ଆମେ ଖାଇବୁ। ଏଇନେ ବାଜିଗଲାଣି 1:30। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବଟେ କରିଦିଅନ୍ତୁ। ଗାଇଜ୍, ଏଇଠି ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଆଉ ଟିକେ ଫୁଟିଗଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ମାମା, ଆଉ କେତେ ସମୟ ଲାଗିବ ତରକାରୀ?
ଆଉ 5-10 ମିନିଟ୍ ଲାଗିବ।
ମାମା କହିବା ଅନୁସାରେ ଆଉ 5-10 ମିନିଟ୍ ଲାଗିବ ତରକାରୀ।
ସେଥିପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବଟେ କରିଦିଅନ୍ତୁ। ତ ଗାଇଜ୍, ମୁଁ ଆପଣମାନଙ୍କୁ କହିବା ଅନୁସାରେ ଆଜି ଆମ ଖାଇବାରେ ଅଛି ଆମର ଭାତ, ମାଛ ତରକାରୀ, ଆମ୍ବ। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ଖାଇବାରେ ଅଛି ଏବେ ଭାତ, ମାଛ ତରକାରୀ, ଆମ୍ବ। ଆପଣମାନଙ୍କ ଘରେ ଆଜି କ'ଣ ହେଇଛି ରୋଷେଇ, ଆପଣମାନେ ସେଇଟା ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ବ୍ୟୁଟିଫୁଲ୍ ଭ୍ଲଗ୍ରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ।